ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ଖରମୁଣ୍ଡା ଗ୍ରାମର ଯାଦବ କଲ୍ୟାଣ କମିଟି ଆନୁକୂଲ୍ୟରେ ଆଜି ଦୋଳ ଉତ୍ସବ ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ମାଆମାନେ କଳସ ଶୋଭାଯାତ୍ରା କରି ଉତ୍ସବରେ ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରିଥିବା ବେଳେ ପୂଜାରେ କର୍ତ୍ତା ଭାବରେ ଗୋଲବଦନ ଭଇଁସା ଓ ତାଙ୍କ ସହଧର୍ମିଣୀ ଅନୁପମା ବସିଥିଲେ। ପୂଜାରେ ପୂଜକ ଭାବରେ ତପନ ଦାସ ପୂଜା କରିଥିଲେ। କମିଟିର ସଭାପତି ରାଜକିଶୋର ସେଲମା, ସମ୍ପାଦକ ଗୋଲବଦନ ଭଇଁସା, ଉପଦେଷ୍ଟା ଆଇବନ ରାଉତଙ୍କ ଅଧ୍ୟକ୍ଷତାରେ କମିଟି ମେମ୍ବର ନିରଞ୍ଜନ ମାକର, ଦୁଃଖୀଶ୍ୟାମ ମାକର, ବିନୋଦିନୀ ରାଉତ, କ୍ଷୀରୋଦିନୀ ମାକର ଏବଂ ତୁଳସା ମାକର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଏହି ଉତ୍ସବରେ ଜମନକିରା, ବଲବାସପୁର ଓ ଭୋଜପୁରର କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ବାବାଙ୍କ ନାମ ଜପ କରିଥିବା ବେଳେ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ଭଗବାନଙ୍କ ନାମ ଜପ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।